ସ୍କୁଲରୁ ଆସି କହିଲେ, "ମତେ ପ୍ରବଳ ଭୋକ, ଶୀଘ୍ର କିଛି ଗୋଟେ ବନାଅ।" ସେଇଠୁ ମୁଣ୍ଡକୁ ଆସିଲା, କଣ ବନେଇବି ଯୋଉଟା କି ଅଳ୍ପ ଟାଇମରେ ହେଇପାରିବ ଆଉ ଖାଇବା ପାଇଁ ବି ବଢିଆ ଲାଗୁଥିବ। ତ ହଠାତ୍ ଆଖି ପଡିଲା ମୋର ମଖାନା ଜରି ଉପରେ।
ଦେହ ପାଇଁ କେତେ ହେଲ୍ଦି, ସେଇଟା ଆପଣମାନେ ଜାଣିଛନ୍ତି, କିନ୍ତୁ ଚାଲନ୍ତୁ ଅଳ୍ପ ଟାଇମରେ କେମିତି ମଖାନାକୁ ଗୋଟେ ସ୍ନାକ୍ସ ଭଳିଆ ଖାଇପାରିବ, ସେଟା ବହୁତ ଟେଷ୍ଟି, ସେଇଟା ଆପଣମାନଙ୍କୁ ଦେଖାଉଛି।
ଗୋଟେ ସ୍ପୁନ ପାଖାପାଖି ମୁଁ ଏଇଠି ନେଲି ଘର ତିଆରି ଗୁଆ ଘିଅ, ଯୋଉଟା କି ମୁଁ କିଣା ଅମୁଲ ଘିଅ ଡବା ରଖିଛି, ବଟ୍ ଏଇଟା ମୋର ଘର ତିଆରି ଘିଅ। ତ ଏଇଠି ମୁଁ ଗୋଟେ ଚାମଚ କଡ଼େଇରେ ଘିଅ ପକେଇଲି, ସେଥିରେ ଅଳ୍ପ କିଛି ମଖାନା ପକେଇଲି। ଆପଣମାନଙ୍କ ଆମାଉଣ୍ଟ ଅନୁସାରେ ଆପଣମାନେ ନେବେ। ତାକୁ ହାଲୁକା ଆଞ୍ଚରେ, ପୁରା ଧୀମା ଆଞ୍ଚରେ ଡ୍ରାଇ ରୋଷ୍ଟ କରିଦେବେ ଭଲ ଭାବରେ।
ଆପଣମାନେ
ରିଫାଇଣ୍ଡ ଅଏଲ ବି ୟୁଜ୍ କରିପାରିବେ, କିନ୍ତୁ ଗୁଆ ଘିଅଟା ଦେହ ପାଇଁ ବି ଭଲ ଆଉ ତାର ଫ୍ଲେଭର ବହୁତ ବଢିଆ ଆସେ। ସେଥିପାଇଁ ତାର ସ୍ମେଲ ପାଇଁ ହିଁ ମୁଁ ଏଇଠି ଗୁଆ ଘିଅ ୟୁଜ୍ କରୁଛି। ଆଉ ମତେ ଗୁଆ ଘିଅ ପର୍ସନାଲି ବହୁତ
ବାର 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 ଏଭଳିଆ ଓଲଟଉଥିବେ।
ଟିକେ ଡ୍ରାଇ ରୋଷ୍ଟ ହେଇଗଲା ପରେ, ମାନେ ହାଲକା ହାଲକା ନାଲିଚା ରଙ୍ଗ ଆସିଗଲା ପରେ, ସେଥିରେ କିଛି ଲୁଣ, ମାନେ ଆମର ବ୍ଲାକ୍ ସଲ୍ଟ ହଉ କି ଆମର ହ୍ୱାଇଟ୍ ସଲ୍ଟ, ଯୋଉଟା ବି ଆପଣମାନେ ଆଡ୍ କରିପାରିବେ। ସେଥିରେ କିଛି ଲଙ୍କା ଗୁଣ୍ଡ, କିଛି ଚାଟ୍ ମସଲା ମୁଁ ଟିକେ ଏକ୍ସଟ୍ରା ଫ୍ଲେଭର ପାଇଁ ଆଡ୍ କରିଛି, କିଛି ଭଜା ଜିରା ଗୁଣ୍ଡ ମୁଁ ଏଥିରେ ଆଡ୍ କରିଛି। ଦେନ୍ ଏଇଟାକୁ ଆଣିକି ଆପଣ ଟିକେ ଭାଙ୍ଗିକି ଦେଖିବେ, ଯାହାଫଳରେ ଦେଖିବେ ସେଟା ଆରାମସେ ଗୁଣ୍ଡ
ସେଇଠି ଆପଣମାନେ ସିଓର ହେଇଯିବେ ଯେ ଘି roasted makhana is ready to eat.
ତ ଏଇଟା ବହୁତ ଅଳ୍ପ ସମୟ ଭିତରେ ରେଡି ହେଇଯାଏ, ଖାଇବା ପାଇଁ ବହୁତ ବଢିଆ ଲାଗେ। ଆଉ ଆପଣମାନେ ଏଇଟା ଖାଇଲା ପରେ ତ ପପକର୍ଣ୍ଣକୁ ଭୁଲି
ଭିଡ଼ିଓ ଭଲ ଲାଗିଥିଲା, ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି।